ଜୈନ ସମାଜ ତରଫରୁ ବଲାଙ୍ଗୀର ସ୍ଥିତ ତେରାପନ୍ଥ ଭବନଠାରେ ଶ୍ରୀ ମହାବୀର ଜୟନ୍ତୀ ପାଳନ ହୋଇଯାଇଛି। ବଲାଙ୍ଗୀର ଜୈନ ଶ୍ୱେତାମ୍ବର ତେରାପନ୍ଥୀ ଶାଖାର ଅଧ୍ୟକ୍ଷ ଧ୍ରୁବ କୁମାର ଜୈନଙ୍କ ସଭାପତିତ୍ୱ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ପୌରପାଳିକା ଅଧ୍ୟକ୍ଷା ଲିକା ସାହୁ ଓ ସମ୍ମାନିତ ଅତିଥି ଭାବରେ ଶ୍ରୀ ଜୈନ ଶ୍ୱେତାମ୍ବର ତେରାପନ୍ଥୀ ସଭାର ରାଜ୍ୟ ଉପସଭାପତି ମନୋଜ ଜୈନ, ତେରାପନ୍ଥ ମହିଳା ମଣ୍ଡଳ ଅଧ୍ୟକ୍ଷା ମମତା ଜୈନ ମଞ୍ଚାସୀନ ଥିଲେ।
मैम, आज तेरापंथ महावीर जयंती के लिए आए थे, क्या कुछ समारोह हुआ, तो उसके बारे में क्या बोलना चाहेंगे?
आज मैं तेरापंथ भवन आई थी और यहाँ पे तेरापंथ जैन समाज में महावीर जयंती का उत्सव मनाया जा रहा था। तो मैं सबको बहुत बहुत अभिनंदन और शुभकामनाएं देती हूँ। और महावीर जयंती में हम एक संकल्प लेंगे कि महावीर जी ने जो बोले थे कि पहले आत्मशुद्धि करेंगे, फिर
ପ୍ରଥମେ ତେରାପନ୍ଥ ମହିଳା ମଣ୍ଡଳ ତରଫରୁ ମଙ୍ଗଳାଚରଣ କରାଯାଇଥିଲା। ଅତିଥିବୃନ୍ଦ ସହ ଡକ୍ଟର ବିଶ୍ୱଜିତ କାନୁନଗୋ, ସରିତା ମୋଦି, ଶ୍ରେୟାଂଶୀ ଜୈନ, ସଞ୍ଜୀବ ଜୈନ ପ୍ରମୁଖ ଶ୍ରୀ ମହାବୀରଙ୍କ ସତ୍ୟ ଓ ଅହିଂସା ମାଧ୍ୟମରେ ମାନବତାର ପାଠ, ଅଜ୍ଞାନରୁ ଅନ୍ଧକାର ଦୂରୀକରଣ, ଜୀବ ପ୍ରତି ଦୟାଭାବ ବିଷୟରେ ମତବ୍ୟକ୍ତ କରିଥିଲେ। ସନ୍ତୋଷ ଜୈନ, ଶ୍ୱେତା ଜୈନ, କୋମଳ ଚୌଧୁରୀ ଗୀତିକା ପାଠ କରିଥିଲେ। ଜ୍ଞାନଶାଳାର କୁନି ବାଳକ ଓ ବାଳିକାଗଣ ଗୀତିକା ତଥା ବର୍ଣ୍ଣବୋଧ ଗାନ କରିଥିଲେ। ଯୁବ ପରିଷଦ ସଭାପତି ସୁମିତ ଜୈନ, ସମ୍ପାଦକ ସୌରଭ ଜୈନ, ଶାଖା ସଚିବ ଶୈଲେଶ ଜୈନ, କୋଷାଧ୍ୟକ୍ଷ ସୁବୋଧ ଜୈନ, ସୁଭାଷ ଜୈନ ତଥାପି ଅନ୍ୟମାନେ ଉପସ୍ଥିତ ରହି ବିଶେଷ ସହଯୋଗ କରିଥିଲେ। ଶେଷରେ ସଞ୍ଜୀବ ଜୈନ ଧନ୍ୟବାଦ ଅର୍ପଣ କରିଥିଲେ।
भगवान महावीर जो थे, वो त्याग, संयम का सबको साधना करने के लिए कहते थे। आज हम लोग उनका जन्मदिन पालन कर रहे हैं और हम लोग बहुत हर्षित हैं।